ନଳକୂପ ଖନନ ପାଇଁ ବି.ଡି.ଓଙ୍କ ନିକଟକୁ ଦରଖାସ୍ତ। ବି.ଡି.ଓ ଅର୍ଥାତ୍ ବ୍ଲକ ଡେଭଲପମେଣ୍ଟ ଅଫିସର, ଓଡ଼ିଆରେ କହିଲେ ମଣ୍ଡଳ ଉନ୍ନୟନ ଅଧିକାରୀ ବା ଗୋଷ୍ଠୀ ଉନ୍ନୟନ ଅଧିକାରୀ ବା ବ୍ଲକ ଉନ୍ନୟନ ଅଧିକାରୀ। ତ ଆମ ଗାଁରେ ଗୋଟେ ନଳକୂପ ଖନନ କରାଯିବାର ଅଛି, ଗାଁରେ ପାନୀୟ ଜଳର ଅଭାବ ଦେଖାଯାଉଛି, ସେଥିପାଇଁ ଆମେ ବି.ଡି.ଓଙ୍କ ନିକଟକୁ ଦରଖାସ୍ତ ଲେଖିବା ଶିଖିବା ଯେ ଯଦି ଆମ ଗାଁରେ ଗୋଟେ ନଳକୂପ ସ୍ଥାପନ କରାଯିବ ବା ନଳକୂପ ଖନନ କରାଯିବ, ସେଥିପାଇଁ ଆମେ ବି.ଡି.ଓଙ୍କ ନିକଟକୁ କିପରି ଗୋଟେ ଆପ୍ଲିକେସନ୍ ଲେଖିବା ବା ଦରଖାସ୍ତ ଲେଖିବା। କାହିଁକିନା ଗାଁରେ ଯେହେତୁ ନଳକୂପ ଖୋଳାଯିବ, ସେଥିପାଇଁ ଗାଁବାସୀମାନେ ତ ନିଜେ ଆଉ ଖୋଳିବେନି ନା, ସେଥିପାଇଁ ଟଙ୍କା ଦରକାର, ଯାହାକି ବି.ଡି.ଓ ସେଇ ବ୍ୟବସ୍ଥା କରିପାରିବେ। ବୁଝିହେଲା ନା? ଯଦି ଗୋଟେ ଲୋକ ପର୍ସନାଲି ତା ଘରେ ନଳକୂପ ଖୋଳିବା ପାଇଁ ଚାହୁଁଛି, ତାହେଲେ ସେ ନିଜ ଟଙ୍କା ଖର୍ଚ୍ଚ କରିବ। କିନ୍ତୁ ଯଦି ଗୋଟେ ସାମୂହିକ କାର୍ଯ୍ୟ ହେଉଛି, ଗାଁରେ ଗୋଟେ ନଳକୂପ ଖନନ କରାଯିବ, ସେଥିପାଇଁ ବି.ଡି.ଓଙ୍କ ଉପରେ ଆମକୁ ନିର୍ଭର କରିବା ପାଇଁ ପଡ଼ିବ। ତ ଦେଖ, ଏଇ ଆପ୍ଲିକେସନଟି ବହୁତ important application, exam point of ଭ୍ୟୁରୁ ବି ଆଉ ତୁମ ରିଏଲ୍ ଲାଇଫ୍ ପଏଣ୍ଟ ଅଫ୍ ଭ୍ୟୁରୁ ବି। ବୁଝିହେଲା ନା? ତ ଦେଖ, ବୋର୍ଡ଼ ଏକ୍ଜାମରେ ଏଇଭଳିଆ ପ୍ରଶ୍ନ ବାରମ୍ବାର ଆସିଛି, ସେଥିପାଇଁ ଏଇ ଆପ୍ଲିକେସନଟିକୁ ପ୍ରାକ୍ଟିସ୍ କରିନେବା ନିହାତି ଦରକାର। ତ ଆଜି ଆମେ ଶିଖିନେବା ଯେ ଏଇ ଆପ୍ଲିକେସନଟିକୁ କିପରି ଲେଖାଯାଇପାରିବ, ନଳକୂପ ଖନନ ପାଇଁ ବି.ଡି.ଓଙ୍କ ନିକଟକୁ ଦରଖାସ୍ତ। ତ ଡେରି ନ କରିକି ଆରମ୍ଭ କରିବା। ଦେଖ, ତ ଆମେ ଲେଫ୍ଟ ସାଇଡ଼ରୁ ଆରମ୍ଭ କରିବା। ମାନନୀୟ କିମ୍ବା ସମ୍ମାନନୀୟ, ଆଉ ଟିକେ କମା ଦେବା ତଳେ। ବୁଝିହେଲା ନା? ଯେମିତି ଏଠାରେ ଲେଖାଯାଇଛି ସମ୍ମାନନୀୟ, ଆଉ ତଳକୁ ଲେଖିବା ଶ୍ରୀଯୁକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ, ବ୍ରାକେଟରେ ବି.ଡି.ଓ। ଆଉ ଏଇ ଜାଗାରେ ତୁମେ ନିଜର ଗାଁର ଆଡ୍ରେସ୍ ଦେଇପାରିବ, ଯେମିତିକି ଏଠାରେ ଆଡ୍ରେସ୍ ଦିଆଯାଇଛି ଗୋବିନ୍ଦପୁର, ପୁରୀ। ବୁଝିହେଲା ନା? ତୁମେ ନିଜ ନିଜ ହିସାବରେ ସେଠାରେ ଗାଁର ଆଡ୍ରେସ୍ ତୁମେ ଦେଇପାରିବ। ବୁଝିହେଲା ନା? ତ ସମ୍ମାନନୀୟ ଶ୍ରୀଯୁକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ, ବ୍ରାକେଟରେ ବି.ଡି.ଓ, କମା, ତୁମେ ନିଜର ଗାଁର ଆଡ୍ରେସ୍ ଏଇ ଜାଗାରେ ଦେବ। ଆଉ ତଳକୁ ଲେଖିବା ମହୋଦୟ ଡଟ୍ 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 ସମୀପେଷୁ। ବୁଝିହେଲା ନା? ମହୋଦୟ ଡଟ୍ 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 ସମୀପେଷୁ, ଯେମିତି ଏଠାରେ ଲେଖାଯାଇଛି। ବୁଝିହେଲା? ଆଉ ବ୍ରାକେଟରେ ଏଠି ତଳେ ଲେଖାଯିବ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ଜରିଆରେ। ବୁଝିହେଲା ନା? ଆମେ ଡାଇରେକ୍ଟ ବି.ଡି.ଓଙ୍କୁ ନେଇକି ଆପ୍ଲିକେସନ୍ ବା ଦରଖାସ୍ତଟିକୁ ଦେଇପାରିବାନି। ଆମେ କାହା ଜରିଆରେ ଦେବା ନା ସରପଞ୍ଚଙ୍କ ଜରିଆରେ। ବୁଝିହେଲା ନା? ତ ତୁମ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ଜରିଆରେ ତୁମେ ଏଇ ଆପ୍ଲିକେସନଟି ଦେବ। ତ ଆମେ ଏଇ ଜାଗାରେ ଲେଖିବା ଯେ ଆମ ଗ୍ରାମର ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ଜରିଆରେ। ହେଲା, ଏଠି ଗୋବିନ୍ଦପୁର ହେଉଛି ଆମ ଗ୍ରାମ, ସେଥିପାଇଁ ଏଠାରେ ମେନସନ୍ କରାଯାଇଛି ଗୋବିନ୍ଦପୁର ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ଜରିଆରେ। ତା ତଳକୁ ଆମେ ଲେଖିବା ବିଷୟ। ହେଲା, କେଉଁ ବିଷୟରେ ଆମେ ଆପ୍ଲିକେସନଟି ଦେଉଛୁ ବା ଦରଖାସ୍ତଟି ଦେଉଛୁ। ବିଷୟ ହେଉଛି ଆମର ନଳକୂପ ଖନନ ନିମନ୍ତେ ନିବେଦନ। ତ ଆମେ ଏଠାରେ ବି.ଡି.ଓଙ୍କୁ ନିବେଦନ କରୁଛୁ, ଆମ ଗାଁରେ ଗୋଟେ ନଳକୂପ ଖନନ କରିଦିଅନ୍ତୁ, ଖନନ କରିବାର ବ୍ୟବସ୍ଥା କରିଦିଅନ୍ତୁ। ବୁଝିହେଲା ନା? ତ ଚାଲ, ବର୍ତ୍ତମାନ ଆମେ ଟପିକକୁ ଯିବା, କେମିତି ଆମେ ଲେଖିବା। ତ ଆମେ ଲେଖିବା ଷ୍ଟାର୍ଟ କରିବା ବର୍ତ୍ତମାନ। ଦେଖ, ମହାଶୟ, ନିବେଦନର ଅଭିପ୍ରାୟ ଏହିକି ଯେ ଆମ୍ଭେ ଆପଣଙ୍କର ମଣ୍ଡଳ ଅଧୀନସ୍ଥ ଗୋବିନ୍ଦପୁର ଗ୍ରାମର ଅଧିବାସୀ ଅଟୁ। ତ ଏଠାରେ ଅଧିବାସୀ ଲେଖିବ, ଅଧୁବାସୀ ହେଇଯାଇଛି, ଅଧିବାସୀ। ବୁଝିହେଲା ନା? ତ ଆମେ ଏଠାରେ ଲେଖିବା ଯେ ମହାଶୟ, କମା ଦେବା ଟିକେ, ନିବେଦନର ଅଭିପ୍ରାୟ ଏହିକି ଯେ ଆମ୍ଭେ ଆପଣଙ୍କର ମଣ୍ଡଳ ଅଧୀନସ୍ଥ ଗୋବିନ୍ଦପୁର ଗ୍ରାମର ଅଧିବାସୀ ଅଟୁ। ବୁଝିହେଲା? ଅଧିବାସୀ ଲେଖିବ ଏଇ ଜାଗାରେ। ତାପରେ ଆମେ ଲେଖିବା ଆମ୍ଭ ଗ୍ରାମରେ ପ୍ରାୟ 2000ରୁ ଅଧିକ ଲୋକ ବସବାସ କରନ୍ତି। ହେଲା, ତ ଏଠି ନମ୍ବର ତୁମ ନିଜ ହିସାବରେ ଲେଖିଦେବ। ତୁମ ଗାଁ ଯଦି ଗୋଟେ ବଡ଼ ଗାଁ ହେଇଥିବ, ତାହେଲେ ତୁମେ 5000ରୁ ଅଧିକ ଲୋକ ଲେଖିଦେବ, କିମ୍ବା ଯଦି ଗୋଟେ ଛୋଟ ଗାଁ ହେଇଥିବ, ତାହେଲେ ତୁମେ ଲେଖିବ 1000ରୁ ଅଧିକ ଲୋକ କିମ୍ବା 2000ରୁ ଅଧିକ ଲୋକ ଏଇ ଜାଗାରେ ବସବାସ କରନ୍ତି। କିନ୍ତୁ ଉକ୍ତ ଗ୍ରାମର ଲୋକ ସଂଖ୍ୟା ଅନୁସାରେ ପାନୀୟ ଜଳ ପାଇଁ ଉପଯୁକ୍ତ ନଳକୂପର ଅଭାବ ରହିଛି। ପ୍ରାୟ ଗ୍ରାମର ଅଧିକାଂଶ ଲୋକ ଦୁଇଟି କୂଅ ଆଉ ଗୋଟିଏ ପୋଖରୀ ଉପରେ ନିର୍ଭରଶୀଳ। ବୁଝିହେଲା ନା? ଗାଁ ଲୋକମାନେ କେଉଁ ଜାଗାରୁ ଜଳ ସଂଗ୍ରହ କରୁଛନ୍ତି, ପାନୀୟ ଜଳ ସଂଗ୍ରହ କରୁଛନ୍ତି ନା ଦୁଇଟି କୂଅରୁ ଏବଂ ଗୋଟିଏ ପୋଖରୀରୁ। ବୁଝିହେଲା? ପୋଖରୀରେ ସ୍ନାନ, ଶୌଚ, ଲୁଗା ବାସନ ସଫା ଆଉ ଗାଈ ଗୋରୁଙ୍କୁ ଗାଧେଇବା ଫଳରେ ପୁଷ୍କରିଣୀ ଜଳ ଦୂଷିତ ହୋଇପଡ଼ୁଛି। ଖରାଦିନେ 1ରୁ 2 କିଲୋମିଟର ଦୂରରୁ ପିଇବା ପାଣି ଆଣିବା ପାଇଁ ପଡ଼ୁଛି। ବୁଝିହେଲା ନା? ତ ଖରାଦିନେ ଏଇ ପୋଖରୀର ପାଣି ଶୁଖିଯାଏ। ବୁଝିହେଲା? ସେଇ ପୋଖରୀରେ ପୁଣି ଲୋକମାନେ ଶୌଚ ହେଉଛନ୍ତି, ସ୍ନାନ କରୁଛନ୍ତି, ଲୁଗା ବାସନ ସଫା କରୁଛନ୍ତି ଆଉ ଗାଈ ଗୋରୁଙ୍କୁ ମଧ୍ୟ ଗାଧଉଛନ୍ତି। ବୁଝିହେଲା? ସେଥିପାଇଁ ଆମ ପୋଖରୀର ଜଳ ଦୂଷିତ ହେଇଯାଉଛି। ସେଇ ଦୂଷିତ ଜଳକୁ ଯଦି ଆମେ ପାନ କରିବା, ତାହେଲେ ଆମକୁ ବିଭିନ୍ନ ପ୍ରକାରର ରୋଗ ହେବ। ବୁଝିହେଲା ନା?
ଖରାଦିନେ ପୁଣି ଯେତେବେଳେ ପୋଖରୀର ଜଳ ଶୁଖିଯାଉଛି, ସେତେବେଳେ 1ରୁ 2 କିଲୋମିଟର ଦୂରରୁ ପିଇବା ପାଣି ଆଣିବା ପାଇଁ ପଡ଼ୁଛି। କିଛି ଲୋକ ପୁଷ୍କରିଣୀ ଜଳକୁ ପାନୀୟ ରୂପରେ ମଧ୍ୟ ବ୍ୟବହାର କରି ଅନେକ ସମୟରେ ବିଭିନ୍ନ ସଂକ୍ରାମକ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଏହି ଗ୍ରାମଟି ଏକ ଜଳକ୍ଲିଷ୍ଟ ଗ୍ରାମ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ବୁଝିହେଲା ନା? ଏହିପରି ଭାବରେ ଆମେ ଫାଷ୍ଟ ପାରାଗ୍ରାଫଟିକୁ ଫିନିଶ କରିଦେବା। ତାପରେ ଆମେ ଦେଖିବା ସେକେଣ୍ଡ ପାରାଗ୍ରାଫରେ କ'ଣ ଲେଖାଯିବ। ଦେଖ, ସେକେଣ୍ଡ ପାରାଗ୍ରାଫରେ ଆମେ ଲେଖିବା, ଏଣୁ ଆମ୍ଭେ ଗ୍ରାମବାସୀ ବୃନ୍ଦ ବିନମ୍ର ଅନୁରୋଧ କରୁ କି ଦୁଇଟି ନଳକୂପ ଖନନ କରିବାର ଆଶୁ ବ୍ୟବସ୍ଥା କରାଇଲେ ଆମ୍ଭେମାନେ ଆପଣଙ୍କ ନିକଟରେ ଚିରୋପକୃତ ହେବୁ। ତ ଆମେ ଏଠାରେ ଦାବି କରୁଛୁ, ଦୁଇଟି ନଳକୂପ ଦରକାର ଆମ ଗାଁ ପାଇଁ। ବୁଝିହେଲା ନା? କାହିଁକି ନା ଗାଁରେ ଗୋଟେ ବି ନଳକୂପ ନାହିଁ, ଆଉ ପୋଖରୀ କୂଅର ଜଳପାନ କରିକି ଲୋକମାନେ ରୋଗ ମୁଖରେ ପଡ଼ୁଛନ୍ତି। ବୁଝିହେଲା? ଏଣୁ ଆମ୍ଭେ ଗ୍ରାମବାସୀ ବୃନ୍ଦ ବିନମ୍ର ଅନୁରୋଧ କରୁ କି ଦୁଇଟି ନଳକୂପ ଖନନ କରିବାର ଆଶୁ ବ୍ୟବସ୍ଥା କରାଇଲେ ଆମ୍ଭେ ଆପଣଙ୍କ ନିକଟରେ ଚିରକୃତଜ୍ଞ ରହିବୁ। ବୁଝିହେଲା? ତାପରେ ଆମେ ଲେଖିବା, ଇତି ଆପଣଙ୍କର ବିଶ୍ୱସ୍ତ ଗୋବିନ୍ଦପୁର ଗ୍ରାମବାସୀ ବୃନ୍ଦ। ହେଲା, ତମେ ନିଜର ଗାଁ ଏଠାରେ ମେନସନ୍ କରିବ। ଇତି ଆପଣଙ୍କର ବିଶ୍ୱସ୍ତ ଗୋବିନ୍ଦପୁର ଗ୍ରାମର ଗ୍ରାମବାସୀ ବୃନ୍ଦ। ବୁଝିହେଲା? ତାପରେ ଆମେ ଏଠାରେ ଗୋଟେ କୁଟିଳ ବନ୍ଧନୀ ଦେବା, ଆଉ ତାର ଲେଫ୍ଟ ସାଇଡ଼୍ରେ ଆମେ ଲେଖିବା ଜାଗାର ନାମ, ଆଉ ତା ତଳେ ରହିବ ଡେଟ୍। ବୁଝିହେଲା? ବା ତାରିଖ। ତ ଜାଗାର ନାମ ହେଉଛି ଗୋବିନ୍ଦପୁର, ଆଉ ତାରିଖ ତମେ ଏଠାରେ ନିଜ ହିସାବରେ ଲେଖିବ, ଯେଉଁ ତାରିଖରେ ତମେ ପରୀକ୍ଷା ଦେଉଥିବ। ବୁଝିହେଲା ନା? ତାପରେ ଦେଖ, ରାଇଟ୍ ସାଇଡ଼୍ରେ ଆମେ କିଛି ଗ୍ରାମବାସୀମାନଙ୍କର ଦସ୍ତଖତ ନେଇଯିବା। ଯେମିତିକି ଏଠାରେ ଲେଖାଯାଇଛି ସୁକାନ୍ତ ସାହୁ, ବିନୋଦ ପ୍ରଧାନ, ପ୍ରଶାନ୍ତ ମୁଦୁଲି। ବୁଝିହେଲା? ଆଉ ଚାରି ପାଞ୍ଚ ଜଣଙ୍କର ନାମ ତୁମେ ନିଜ ମନରୁ ଏଠାରେ ଲେଖିଦେବ। ହେଲା, ତୁମେ ଲେଖିପାରିବ ଏଇ ଜାଗାରେ ନରେନ୍ଦ୍ର ଦାମୋଦର ଦାସ ମୋଦି, ନବୀନ ପଟ୍ଟନାୟକ, ସଲମାନ ଖାନ, ଶାହରୁଖ ଖାନ, ରଣବୀର କପୁର, ତୁମକୁ ଯାହା ବି ପସନ୍ଦ ଲାଗୁଛି। ହେଲା, ପୁରା ଫୁଲ୍ କରିଦେବ। ତୁମ ଗାଁ ଲୋକ ହେଉଛନ୍ତି ଏଇମାନେ। ଏମିତି କରିକି ତୁମେ ଦରଖାସ୍ତଟିକୁ କମ୍ପ୍ଲିଟ୍ କରିଦେଇପାରିବ। ବୁଝିହେଲା? ଆଶା କରୁଛି ଦରଖାସ୍ତଟି ସମସ୍ତେ ବହୁତ ଭଲ ଭାବରେ ବୁଝିପାରିଲ, ଆଉ ପରୀକ୍ଷାରେ ଆସିଲେ ନିଶ୍ଚିତ ଭାବରେ ୟାକୁ ତୁମେ ଲେଖିପାରିବ। ତ ଆଜିର କ୍ଲାସଟିକୁ ଆମେ ଏଇ ଜାଗାରେ ହିଁ ସମାପ୍ତ କରିବା। ଧନ୍ୟବାଦ।